ସୁନ୍ଦରଗଡ଼ ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର 13ତମ ବାର୍ଷିକ ଉତ୍ସବ ଚେୟାରମ୍ୟାନ୍ ଫକୀର କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ଉତ୍ସବର ଆୟୋଜନ କରାଯାଇଥିବା ବେଳେ ସଂଯୋଜନା ଦାୟିତ୍ୱରେ ଥିଲେ ଅଧ୍ୟାପକ ସାଜନ ନାୟକ। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନର୍ସର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ଆଲୋଚନା ହୋଇଛି। ଆଗକୁ 100 ଶଯ୍ୟା ବିଶିଷ୍ଟ ମାଗଣା ସେବା ହସ୍ପିଟାଲ ଖୋଲିବା ଲକ୍ଷ୍ୟ ରହିଥିବା କହିଛନ୍ତି ଚେୟାରମ୍ୟାନ୍ ଫକୀର କର୍ଣ୍ଣ। କାର୍ଯ୍ୟକ୍ରମରେ ଅନେକ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜିର ପିଲାମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଖାଲି ଦେଉଛି, ଆଜି ଯେଉଁ ସମାଜ ଆସି ପହଞ୍ଚିଛି, ଯେଉଁ ସମାଜରେ ଲୋକମାନଙ୍କ ମଧ୍ୟରୁ ଖୁସି ବା ଖୁସି ହେବାର ଭାବଟା କମି କମି ଯାଉଛି, ଯାହାଫଳରେ ଆମ ପାଖରେ ରୋଗ ମାଡ଼ି ଆସୁଛି। ନର୍ସିଂ ଭାଇ ଭଉଣୀମାନେ ଆଜି ଗୋଟିଏ ଦିନ ସମାଜରେ ବାର୍ତ୍ତା ବାଣ୍ଟନ୍ତୁ ଯେ ସୁସ୍ଥ ଶରୀର, ସୁସ୍ଥ ମନ ଆଉ ସୁସ୍ଥ ସମାଜ।
ଗୋଟେ ଗରିବ ଦୁଃଖ ଲୋକଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରବାର୍ ଲାଗି 100 ବେଡ଼େଡ଼ ହସ୍ପିଟାଲ କର୍ମି। ଆଉ 5 ବର୍ଷ ଭିତରେ ଏଇଟା ମାହେଶ୍ୱରୀ ୟୁନିଭର୍ସିଟି ହେବା।
ତ ଦେଖନ୍ତୁ, ଆଜ 13th annual day celebration ହେଇଥିଲା।
ଆଜ୍ଞା।
ପ୍ରତ୍ୟେକ ବର୍ଷ ଆସି କାଁ କାଁ?
ନା, ପ୍ରତିବର୍ଷ ଆମର 13 ମାନେ ଆନୁଆଲ୍ ଫଙ୍କସନ୍ ହେଇଛି। ଛୁଆମାନଙ୍କୁ ଯେଉଁମାନେ ଡ୍ୟାନ୍ସ ଗାଇଥିବେ, ଭାଷଣ ମାରିଥିବେ, ତାଙ୍କୁ ଆମେ ପ୍ରାଇଜ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଥିସୁଁ।